କଟକରେ କରୋନା ସ୍ଥିତି ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏବଂ ସିଏମ୍ସି କମିଶନର ଅନନ୍ୟା ଦାସ। କଟକରେ ଆଉ ଏକ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ସଦ୍ଗୁରୁ କୋଭିଡ ହସ୍ପିଟାଲରେ 150 ବେଡ୍ ଉପଲବ୍ଧ ରହିଛି। ସେଭଳି 8ଟି କୋଭିଡ ସେଣ୍ଟରରେ 1230ଟି ବେଡ୍ ରହିଛି। କୋଭିଡ କେୟାର ହସ୍ପିଟାଲରେ 60% ରୋଗୀ ଅଛନ୍ତି। ଆଇସିୟୁ ସଂଖ୍ୟା 34ରୁ 58କୁ ବୃଦ୍ଧି ହୋଇଛି। 542 ରୋଗୀ ହୋମ୍ ଆଇସୋଲେସନ୍ ରହିଛନ୍ତି। କଟକରେ ସୁସ୍ଥ ହାର 65.77% ରହିଛି। ଉଭୟ ଗ୍ରାମାଞ୍ଚଳ ସହରାଞ୍ଚଳରେ ଟେଷ୍ଟିଂ ସଂଖ୍ୟା ବଢ଼ାଯାଇଛି।
ରୋଗୀମାନଙ୍କର ସେବା କରିବା ପାଇଁ ଜେନେରାଲ ବେଡ୍ ସଂଖ୍ୟା 116ରୁ 231କୁ ବୃଦ୍ଧି ହୋଇଛି। ଆଇସିୟୁ 34ରୁ 58କୁ ବୃଦ୍ଧି ହୋଇଛି। ସବୁଠାରୁ ଆଶ୍ୱସ୍ତିର ବିଷୟ ହେଉଛି, ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଡାୟାଲିସିସ୍ ରୋଗୀମାନଙ୍କ ପାଇଁ 11ଟି ସ୍ୱତନ୍ତ୍ର ବେଡ୍ ରହିଛି ଏବଂ ସ୍ତ୍ରୀ ଓ ପ୍ରସୂତିମାନଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଅଛି।
କନସିଷ୍ଟେଣ୍ଟଲି ଆମେ ଟେଷ୍ଟିଂ ଯେଉଁ ନମ୍ବର୍ସ ଅଛି ସେଟା ବଢ଼ାଇବା ପାଇଁ ଚେଷ୍ଟା କରିଛୁ। ପ୍ଲସ୍ ଆମେ ଦେଖୁଛୁ ଯେ ଏଇ ଯେଉଁ ଟେଷ୍ଟରୁ ରେଜଲ୍ଟ ଆସୁଛି ସେଟାରୁ ଆମେ ଗୋଟେ ଏଜ୍ ୱାଇଜ୍ ବ୍ରେକଅପ୍ କରିଥିଲୁ। ତ ସେଇ ଏଜ୍ ୱାଇଜ୍ ବ୍ରେକଅପ୍ଟା ଯଦି ଆମେ ଦେଖିବା ତ ମ୍ୟାକ୍ସିମମ୍ ଯେଉଁ କେସେସ୍ ଅଛନ୍ତି ସେ ଆସୁଛନ୍ତି ଆମ ୱାର୍କିଂ ଏଜ୍ ପପୁଲେସନ୍ଠୁ, ମାନେ 21 to 40 ଆଉ 41 to 60।